ହ୍ୟାଲୋ ପିଲାମାନେ, ଆଜି ଆମେ ଖାଦ୍ୟକୁ ବୁଝିବା ଯାତ୍ରାରେ ଆଉ ଟିକେ ଆଗକୁ ଯିବା। ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ପ୍ରକାରର ଖାଦ୍ୟ ମିଳିଥାଏ। ସେଠାରେ କେଉଁ ଜିନିଷଟି ସହଜରେ ଉପଲବ୍ଧ ହେଉଛି, ତାହା ଉପରେ ଏହା ନିର୍ଭର କରିଥାଏ। ଯେପରିକି ପଞ୍ଜାବରେ କ୍ଷୀର ଓ ଗହମ ଉତ୍ପାଦନ ଅଧିକ ହେଇଥାଏ, ସେଥିପାଇଁ ଏଥିରୁ ପ୍ରସ୍ତୁତ ଉତ୍ପାଦ ଅଧିକ ମାତ୍ରାରେ ଗ୍ରହଣ କରାଯାଇଥାଏ। ପଶ୍ଚିମବଙ୍ଗରେ ଲୋକମାନେ ଭାତ ଅଧିକ ଖାଇଥାନ୍ତି। ଆନ୍ଧ୍ରପ୍ରଦେଶର ଖାଦ୍ୟରେ ଲଙ୍କା ଅଧିକ ରହିଥାଏ। ଭୋଜନ ବହୁତ ପ୍ରକାରର ସାମଗ୍ରୀରେ ହୋଇଥାଏ, କିନ୍ତୁ ଏପରି କିଛି ସାମଗ୍ରୀ ରହିଛି ଯାହା ଭାରତର ଖାଦ୍ୟର ପ୍ରମୁଖ ସାମଗ୍ରୀ ଅଟେ, ଯେପରିକି ଚାଉଳ, ମାଣ୍ଡିଆ, ମକା, ବାଜରା, ଗହମ ଇତ୍ୟାଦି। ଆମର ଭୋଜନ ବିଶେଷ କରି ଏହିସବୁଥିରୁ ହେଇଥାଏ। ବେଳେବେଳେ ଗୋଟିଏ ସାମଗ୍ରୀର ବ୍ୟବହାର କରି ଅଲଗା ଅଲଗା ଭୋଜନ ପ୍ରସ୍ତୁତ କରାଯାଇଥାଏ। ଯେପରି ଅଟାରୁ ରୁଟି ହେଇଥାଏ, ପରଟା ହେଇଥାଏ, ହାଲୁଆ ମଧ୍ୟ ହେଇଥାଏ। ବେସନରୁ ଲଡ଼ୁ ହେଇଥାଏ, କଡ଼ି ହେଇଥାଏ, ପକୋଡ଼ି ହେଇଥାଏ ଓ ହାଲୁଆ ମଧ୍ୟ ହେଇଥାଏ। ଚାଉଳରୁ ପଲଉ, ବିରିୟାନୀ, ଖେଚିଡ଼ି, ପୋଙ୍ଗଲ, ଦୋସା, କ୍ଷୀରି ଆଦି ହେଇଥାଏ। କେଉଁ ସ୍ଥାନରେ କେଉଁ ଖାଦ୍ୟ ଖିଆଯାଏ, ତାହା ସେହି ସ୍ଥାନର ଜଳବାୟୁ, ସେଠାରେ କ'ଣ କିଣାଯାଇପାରିବ, ସେଠାକାର ରୀତିନୀତି ଉପରେ ନିର୍ଭର କରିଥାଏ। କେଉଁ ସ୍ଥାନରେ କେଉଁ ପ୍ରକାରର ଖାଦ୍ୟ ଉତ୍ପାଦନ କରାଯିବ, ତାହା ଜଳବାୟୁ ନିର୍ଦ୍ଧାରିତ କରିଥାଏ। ଲୋକମାନେ କେବଳ ଗାଈର ନୁହେଁ, ବରଂ ଛେଳି ଓ ଓଟର କ୍ଷୀର ମଧ୍ୟ ପିଇଥାନ୍ତି, ଯେଉଁଠାରେ ଯାହା ଉପଲବ୍ଧ ରହିଛି। ରୀତିନୀତି ଅନୁସାରେ ଲୋକମାନେ ଶାକାହାରୀ, ମାଂସାହାରୀ ଓ ଅନ୍ୟ ପ୍ରକାରର ଭୋଜନ ଖାଇଥାନ୍ତି। ପତ୍ର, ଫଳ, ଫୁଲ, ଏପରିକି ଗଛର ମୂଳକୁ ମଧ୍ୟ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ତେଣୁ ପିଲାମାନେ, ଆଜି ଆମେ ଜାଣିଲୁ ଯେ ଭାରତ ଓ ଦୁନିଆର ବିଭିନ୍ନ ପ୍ରାନ୍ତରେ ଅଲଗା ଅଲଗା ପ୍ରକାରର ଖାଦ୍ୟ ମିଳିଥାଏ। କେଉଁ ସ୍ଥାନରେ କେଉଁ ପ୍ରକାର ଖାଦ୍ୟ ମିଳିବ, ତାହା ଏହି ବିଷୟଗୁଡ଼ିକ ଉପରେ ନିର୍ଭର କରିଥାଏ। ସେଠାରେ କ'ଣ ଉତ୍ପାଦନ ହେଇଥାଏ, ସେଠାକାର ଜଳବାୟୁ କିପରି, ସେଠାକାର ରୀତିନୀତି କିପରି, ସେଠାରେ କ'ଣ କିଣାଯାଇପାରିବ। ଟାଟା, ପୁଣି ଥରେ ଦେଖାହେବ ଆଉ ଏକ ମଜାଦାର ପାଠ ସହିତ।